ଭାରତୀୟ ସ୍ୱାଧୀନତା ସଂଗ୍ରାମର ଇତିହାସରେ ଯେଉଁ କେତେଜଣ ଜନନାୟକଙ୍କୁ ଆମେ ସମ୍ମୁଖ ଭାଗରେ ଦେଖିବାକୁ ପାଉ, ସେମାନଙ୍କ ମଧ୍ୟରେ ସୁଭାଷ ଚନ୍ଦ୍ର ବୋଷ ଅନ୍ୟତମ। ତାଙ୍କ ବୀରତ୍ୱର ରୋମାଞ୍ଚକର କାହାଣୀ ବିଶ୍ୱର ବିପ୍ଳବୀ ଜନତାଙ୍କ ପାଇଁ ଏକ ପ୍ରେରଣାର ସ୍ରୋତସ୍ୱିନୀ କହିଲେ ଅତ୍ୟୁକ୍ତି ହେବ ନାହିଁ। ଭାରତର ଆବାଳ ବୃଦ୍ଧବନିତାଙ୍କ ନିକଟରେ ସେ ନେତାଜୀ ନାମରେ ସୁପରିଚିତ। ଆଲେକ୍ଜାଣ୍ଡାର, ନେପୋଲିୟନ, ବିସ୍ମାର୍କ ପ୍ରଭୃତି ରାଜନୈତିକ ବ୍ୟକ୍ତିତ୍ୱଙ୍କ ସହିତ ନେତାଜୀଙ୍କ ବୀରତ୍ୱପୂର୍ଣ୍ଣ ଜୀବନକୁ କେବଳ ତୁଳନା କରାଯାଇପାରେ। ଭାରତ ମାତାକୁ ସ୍ୱାଧୀନତାର ଶୃଙ୍ଖଳରୁ ମୁକ୍ତ କରିବା ପାଇଁ ନେତାଜୀଙ୍କ ଉତ୍ସର୍ଗୀକୃତ ଜୀବନ ବିଶ୍ୱ ଇତିହାସରେ ବିରଳ। ସୁଭାଷ ଚନ୍ଦ୍ର ବୋଷ 1897 ଖ୍ରୀଷ୍ଟାବ୍ଦ ଜାନୁଆରୀ ମାସ 23 ତାରିଖ ଦିନ ଓଡ଼ିଶାର କଟକ ସହରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ପିତା ଜାନକୀନାଥ ବୋଷ ଜଣେ ଜଣାଶୁଣା ଓକିଲ ଥିଲେ। ପ୍ରଥମେ କଟକ ପ୍ରୋଟେଷ୍ଟାଣ୍ଟ ସ୍କୁଲ ଓ ପରେ ରେଭେନ୍ସା କଲେଜିଏଟ୍ ସ୍କୁଲରେ ତାଙ୍କର ବାଲ୍ୟ ଶିକ୍ଷା ଆରମ୍ଭ ହୋଇଥିଲା। ଓଡ଼ିଶାର ଗୌରବୋଜ୍ଜଳ ଐତିହ୍ୟ ତଥା ତତ୍କାଳୀନ କ୍ରାନ୍ତିକାରୀ ସମାଜ ସଂସ୍କାରକ ରାଜା ରାମମୋହନ ରାୟ ଏବଂ ସ୍ୱାମୀ ବିବେକାନନ୍ଦଙ୍କ ଜୀବନ ଆଦର୍ଶ ସୁଭାଷକୁ ପିଲାଟି ଦିନୁ ବହୁ ଭାବରେ ଅନୁପ୍ରାଣିତ କରିଥିଲା। କଲିକତାର ପ୍ରେସିଡେନ୍ସି ଓ ସ୍କଟିଶ ଚର୍ଚ୍ଚ କଲେଜରୁ ସେ ଯଥାକ୍ରମେ କୃତିତ୍ୱର ସହିତ ଆଇଏ ଏବଂ ବିଏ ପାସ୍ କରି ଉଚ୍ଚଶିକ୍ଷା ଉଦ୍ଦେଶ୍ୟରେ ଲଣ୍ଡନ ଯାତ୍ରା କରିଥିଲେ। ଅସାଧାରଣ ମେଧାଶକ୍ତି ଓ କଠିନ ଅଧ୍ୟବସାୟ ତାଙ୍କୁ ଆଇସିଏସ୍ ଭଳି ଉଚ୍ଚ ପଦବୀ ପାଇବା ପାଇଁ ସାହାଯ୍ୟ କରିଥିଲା। ସେ ସମୟରେ ଆଇସିଏସ୍ ପାସ୍ କରିଥିବା ବ୍ୟକ୍ତିମାନଙ୍କ ପ୍ରତି ସମାଜରେ ଉଚ୍ଚ ସମ୍ମାନ ଥିଲା। ସୁଭାଷ ଚାହିଁଥିଲେ ଏହି ଯୋଗ୍ୟତା ବଳରେ ବ୍ରିଟିଶ ସରକାରଙ୍କ ଅଧୀନରେ ଉଚ୍ଚ ବେତନର ମାଜିଷ୍ଟ୍ରେଟ୍ ଚାକିରି ପାଇପାରିଥାନ୍ତେ। କିନ୍ତୁ ସେ ଥିଲେ ଏକ ଭିନ୍ନ ସ୍ୱାଦର ମଣିଷ। ଉପନିବେଶବାଦୀ ବ୍ରିଟିଶ ସରକାରଙ୍କ ଅଧୀନରେ ଗୋଲାମୀଗିରି କରିବା ଅପେକ୍ଷା ଦେଶ ମାତୃକାର ସେବାକୁ ସେ ଅଧିକ ପସନ୍ଦ କରୁଥିଲେ। ପଦପଦବୀ, ମୋଟା ଅଙ୍କର ଦରମା ତଥା ଭୋଗ ବିଳାସର ମୋହ ତାଙ୍କୁ ସରକାରୀ ଚାକିରିରେ ଆବଦ୍ଧ କରିପାରିନଥିଲା। ତତ୍କାଳୀନ ପରାଧୀନ ଭାରତବର୍ଷର ଦୁର୍ଦ୍ଦଶା ତାଙ୍କ ଯୁବସୁଲଭ ଚପଳ ମନରେ ସୃଷ୍ଟି କରିଥିଲା ବିଦ୍ରୋହର ଝଞ୍ଜା। ଭାରତ ମାଟିରୁ ଗୋରା ଶାସନର ଯବନିକା ଟାଣିବା ପାଇଁ ସେ ପ୍ରତିଜ୍ଞାବଦ୍ଧ ହେଲେ। ଜାଲିଆନାୱାଲା ବାଗର ରକ୍ତରଞ୍ଜିତ ଘଟଣାବଳୀ ସୁଭାଷଙ୍କୁ ଜାତୀୟ କଂଗ୍ରେସରେ ଯୋଗଦାନ ପାଇଁ ଉତ୍ସାହିତ କରିଥିଲା। 1921 ମସିହାରେ ଇଂଲଣ୍ଡରୁ ଫେରି ସେ କଂଗ୍ରେସର କାର୍ଯ୍ୟକଳାପ ସହିତ ନିଜକୁ ଜଡ଼ିତ କଲେ। ଏ କ୍ଷେତ୍ରରେ ତାଙ୍କର ଆଦର୍ଶ ଥିଲେ ମହାତ୍ମା ଗାନ୍ଧୀ ଓ ଦେଶବନ୍ଧୁ ଚିତ୍ତରଞ୍ଜନ। ଇଂରେଜମାନଙ୍କ ବିରୁଦ୍ଧରେ ସୁଭାଷଙ୍କ ଅଗ୍ନିବର୍ଷୀ ଭାଷଣ ସମାଜର ପ୍ରତ୍ୟେକ ଶ୍ରେଣୀର ଜନସାଧାରଣଙ୍କ ମନରେ ଏକ ନବଜାଗରଣ ସଞ୍ଚାର କରିଥିଲା। କଲିକତାରୁ ପ୍ରକାଶ ପାଉଥିବା ତତ୍କାଳୀନ ପ୍ରାଦେଶିକ କଂଗ୍ରେସର ମୁଖପତ୍ର ଫରୱାର୍ଡ ମାଧ୍ୟମରେ ସେ ନିଜର ବୈପ୍ଳବିକ ଚିନ୍ତାଧାରାକୁ ଦେଶବାସୀଙ୍କ ନିକଟରେ ପହଞ୍ଚାଇବାକୁ ସକ୍ଷମ ହୋଇଥିଲେ। ଏହି ସମୟରେ କଲିକତା ମ୍ୟୁନିସିପାଲ କର୍ପୋରେସନକୁ ବିପୁଳ ଭୋଟରେ ନିର୍ବାଚିତ ହେବା ଦ୍ୱାରା ସୁଭାଷଙ୍କ ଜନପ୍ରିୟତା ବହୁଗୁଣରେ ବୃଦ୍ଧି ପାଇଲା। ତାଙ୍କର ନିର୍ଭୀକତା ଓ ଅସାଧାରଣ ସଂଗଠନାତ୍ମକ କାର୍ଯ୍ୟକଳାପରେ ବିଚଳିତ ହୋଇ ଇଂରେଜ ସରକାର ପ୍ରମାଦ ଗଣିଲେ। ସନ୍ତ୍ରାସବାଦୀମାନଙ୍କ ସହିତ ସମ୍ପର୍କ ଥିବା ଅଭିଯୋଗରେ ତାଙ୍କୁ ଗିରଫ କରାଯାଇ ବର୍ମାସ୍ଥିତ ମଣ୍ଡେଲା ଜେଲକୁ ପଠାଗଲା। କିନ୍ତୁ କାରାବାସ କାଳରେ ସ୍ୱାସ୍ଥ୍ୟର ଅବନତି ଘଟିବାରୁ ସୁଭାଷଙ୍କୁ ଇଂରେଜ ସରକାର ଖଲାସ କରିଥିଲେ। 1938 ଏବଂ 1939 ମସିହାରେ ନେତାଜୀ ଯଥାକ୍ରମେ ହରିପୁରା ଓ ତ୍ରିପୁରୀ କଂଗ୍ରେସ ଅଧିବେଶନର ସଭାପତି ରୂପେ ନିର୍ବାଚିତ ହୋଇଥିଲେ। ହରିପୁରା କଂଗ୍ରେସ ଅଧିବେଶନର ସଭାପତି ରୂପେ ଦେଶର ସାମାଜିକ ଓ ଅର୍ଥନୈତିକ ପରିବର୍ତ୍ତନ ପାଇଁ ଆଣିଥିବା ତାଙ୍କର ପ୍ରସ୍ତାବଗୁଡ଼ିକ ଅତ୍ୟନ୍ତ ଯୁଗୋପଯୋଗୀ ଥିଲା। କିନ୍ତୁ ଗାନ୍ଧିଜୀଙ୍କ ସହିତ ତାଙ୍କର ମତଭେଦ ଘନୀଭୂତ ହେବାରୁ 1939 ମସିହାରେ ସୁଭାଷ କଂଗ୍ରେସ ସଭାପତି ପଦରୁ ଇସ୍ତଫା ଦେଇ ଫରୱାର୍ଡ ବ୍ଲକ ନାମରେ ଏକ ନୂତନ ରାଜନୈତିକ ଦଳ ଗଠନ କଲେ। ଏହାର ଠିକ୍ ପରେ ପରେ ଦ୍ୱିତୀୟ ବିଶ୍ୱଯୁଦ୍ଧର କରାଳ ଛାୟା ସମଗ୍ର ବିଶ୍ୱକୁ ଆଚ୍ଛାଦିତ କରିଥିଲା। ସାମ୍ରାଜ୍ୟବାଦୀ ଇଂରେଜ ଶକ୍ତିକୁ ଭାରତରୁ ହଟାଇବା ପାଇଁ ଗାନ୍ଧିଜୀଙ୍କ ଅହିଂସାତ୍ମକ ଆନ୍ଦୋଳନ ବ୍ୟତୀତ ସେ ଅନ୍ୟ ଏକ ବିକଳ୍ପ ପନ୍ଥାର ସନ୍ଧାନ କଲେ। କ୍ରମେ ଇଂରେଜ ସରକାର ତାଙ୍କ କାର୍ଯ୍ୟକଳାକୁ ସନ୍ଦେହ ଚକ୍ଷୁରେ ଦେଖିବାକୁ ଲାଗିଲେ।
କିନ୍ତୁ ଦେଶପ୍ରାଣ ସୁଭାଷ ଥିଲେ ଅତ୍ୟନ୍ତ ପ୍ରତ୍ୟୁତ୍ପନ୍ନମତି। ସେ କଣ୍ଟା ଦ୍ୱାରା କଣ୍ଟାକୁ ସଫା କରିବାର ଉପାୟ ଚିନ୍ତା କଲେ। ଇଂରେଜମାନଙ୍କର ତତ୍କାଳୀନ ଶତ୍ରୁ ହିଟଲରଙ୍କ ସହିତ ବନ୍ଧୁତା ସ୍ଥାପନ କରି ସୁଭାଷ ଭାରତର ବହୁ ଆକାଂକ୍ଷିତ ସ୍ୱାଧୀନତାର ପଥ ପ୍ରଶସ୍ତ କରିବାରେ ଲାଗିପଡ଼ିଲେ। ତେଣୁ ସେ ଇଂରେଜମାନଙ୍କର ତୀକ୍ଷ୍ଣ ଦୃଷ୍ଟି ଏଡ଼ାଇ କୌଣସି ଉପାୟରେ ଭାରତରୁ ଜର୍ମାନ ଚାଲିଯିବା ପାଇଁ ସୁଯୋଗ ଅପେକ୍ଷାରେ ରହିଲେ। ସେଦିନ ଥିଲା 1941 ମସିହା। ଇଂରେଜ ପୁଲିସ ଆଖିରେ ଧୂଳି ଦେଇ ସୁଦୂର ପେଶୱାର ଗିରିପଥ ଅତିକ୍ରାନ୍ତ କରି ଶେଷରେ ବର୍ଲିନରେ ପହଞ୍ଚିବାକୁ ସକ୍ଷମ ହେଲେ। ନାଜି ନେତା ହିଟଲରଙ୍କ ସହିତ ତାଙ୍କର ସାକ୍ଷାତ ଆଲୋଚନା ହେଲା। ସେତେବେଳକୁ ପ୍ରାଚ୍ୟର ଜାପାନ ଇଂରେଜମାନଙ୍କ ଅଧୀନରେ ଥିବା ମାଲେସିଆ, ବର୍ମା ପ୍ରଭୃତି ଅଞ୍ଚଳ ଦଖଲ କରିସାରିଥାଏ। ଏହାର ସୁଯୋଗ ନେବା ପାଇଁ ସୁଭାଷ ଜର୍ମାନରୁ ଜାପାନ ଆସି ଏଠାରେ ବନ୍ଦୀ ଥିବା ହଜାର ହଜାର ଭାରତୀୟ ସୈନ୍ୟମାନଙ୍କୁ ମୁକ୍ତ କଲେ। ଜାପାନ ସହିତ ବନ୍ଧୁତା ସ୍ଥାପନ ଦ୍ୱାରା ଏହା ସମ୍ଭବ ହୋଇପାରିଲା। ସିଙ୍ଗାପୁରଠାରେ କାରାମୁକ୍ତ ଭାରତୀୟ ସୈନ୍ୟମାନଙ୍କୁ ନେଇ 1943 ମସିହା ଜୁଲାଇ 2 ତାରିଖ ଦିନ ସୁଭାଷ ଆଜାଦ ହିନ୍ଦ ଫୌଜ ନାମକ ଏକ ବିରାଟ ସୈନ୍ୟବାହିନୀ ଗଠନ କଲେ। ଶାହନୱାଜ ଖାଁ, କର୍ଣ୍ଣେଲ ଧିଲୁଂ, ପ୍ରେମ ସାହଗଲ ପ୍ରଭୃତି ଏଥିରେ ସାମିଲ ହେଲେ। ସୁଭାଷ ଚନ୍ଦ୍ର ବଜ୍ର ନିର୍ଘୋଷ କଣ୍ଠରେ ଆଜାଦ ହିନ୍ଦ ଫୌଜକୁ ଡାକରା ଦେଲେ, "ଦିଲ୍ଲୀ ଚଲୋ।" ଜର୍ମାନୀ, ଇଟାଲୀ ପ୍ରଭୃତି ଦେଶମାନେ ସେତେବେଳକୁ ଆଜାଦ ହିନ୍ଦ ଫୌଜକୁ ସ୍ୱୀକୃତି ଦେଇ ସାରିଥିଲେ। ଜୟ ହିନ୍ଦ ଧ୍ୱନିରେ ଗଗନ ପବନ ମୁଖରିତ କରି ଆଜାଦ ହିନ୍ଦ ଫୌଜ ଭାରତୀୟ ସୀମା ଆଡ଼କୁ ମାଡ଼ି ଚାଲିଲେ। ଭାରତବର୍ଷକୁ ଇଂରେଜ ଉପନିବେଶ କବଳରୁ ମୁକ୍ତ କରି ଐତିହାସିକ ଲାଲକିଲ୍ଲା ଉପରେ ସ୍ୱାଧୀନ ଭାରତର ରାଷ୍ଟ୍ରୀୟ ଝଣ୍ଡା ଉତ୍ତୋଳନ କରିବା ସୁଭାଷଙ୍କର ଅଭିଳାଷ ଥିଲା। 1942 ମସିହା ମାର୍ଚ୍ଚ ମାସ 18 ତାରିଖ ଦିନ ଆଜାଦ ହିନ୍ଦ ଫୌଜ ବ୍ରିଟିଶ ସୈନ୍ୟବାହିନୀର ନିରାପତ୍ତା ଘେରକୁ ପ୍ରତିହତ କରି ଭାରତ ମାଟିରେ ପାଦ ଦେଲା। କିନ୍ତୁ ନିୟତିର ଗତି ଥିଲା ବଡ଼ ବିଚିତ୍ର। ହଠାତ୍ ଦ୍ୱିତୀୟ ବିଶ୍ୱଯୁଦ୍ଧର ଗତି ବଦଳିଗଲା। ଜାପାନ ଓ ଜର୍ମାନ ମିତ୍ର ଶକ୍ତିଙ୍କ ନିକଟରେ ଆତ୍ମସମର୍ପଣ କଲେ। ଆଜାଦ ହିନ୍ଦ ଫୌଜକୁ କୌଣସି ବିଦେଶୀ ସାହାଯ୍ୟ ମିଳିବା ସମ୍ଭବପର ନ ହେବାରୁ ଇଂରେଜ ସୈନ୍ୟବାହିନୀ ନିକଟରେ ଏମାନେ ମଧ୍ୟ ଆତ୍ମସମର୍ପଣ କରିବାକୁ ବାଧ୍ୟ ହୋଇଥିଲେ। 1955 ମସିହା ଅଗଷ୍ଟ 18 ତାରିଖ ଦିନ ସୁଭାଷ ଏକ ବିମାନରେ ଭାରତରୁ ପଳାଇ ଯାଉଥିବା ବେଳେ ଫର୍ମୋଜା ନିକଟରେ ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲେ। ଏଥିସହିତ ବିଶ୍ୱର ଜଣେ ଅନ୍ୟତମ ମହାନ ଯୋଦ୍ଧାଙ୍କର ଜୀବନଦୀପ ସବୁଦିନ ପାଇଁ ଲିଭିଗଲା। ତଥାପି ଆଜି ମଧ୍ୟ ବିଶ୍ୱର ବହୁ ବ୍ୟକ୍ତି ସୁଭାଷଙ୍କର ରହସ୍ୟାବୃତ ମୃତ୍ୟୁ ଘଟଣାରେ ସନ୍ଦେହ ପ୍ରକାଶ କରିଥାନ୍ତି। ଏକାଧାରରେ ନେତାଜୀ ଥିଲେ ଜଣେ ତୁଙ୍ଗ ଜନନାୟକ, ପରାକ୍ରମୀ ବୀର, ମହାନ ବିପ୍ଳବୀ, ଉତ୍ତମ ସଂଗଠକ ତଥା ମାତୃଭୂମିର ଦରଦୀ ସନ୍ତାନ। ନଶ୍ୱର ଶରୀର ମାଟିରେ ମିଶି ଯାଇଥିଲେ ମଧ୍ୟ ସେ ଆଜି କାଳବକ୍ଷରେ ଚିର ଅମର। ବିଶ୍ୱର ଜନମାନସ ପାଇଁ ସୁଭାଷ ଏକ ତାରୁଣ୍ୟର ପ୍ରତୀକ ସଦୃଶ। ତାଙ୍କ ବୈପ୍ଳବିକ ଜୀବନଧାରାକୁ ଆମେରିକାର ସ୍ୱାଧୀନତା ସଂଗ୍ରାମ, ଫରାସୀ ରାଷ୍ଟ୍ର ବିପ୍ଳବ, ଜର୍ମାନୀ ଏକତ୍ରୀକରଣ ପ୍ରଭୃତି ପ୍ରଭାବିତ କରିଥିବା ଭଳି ମନେହୁଏ। ଦେଶର ଘଡ଼ିସନ୍ଧି ମୁହୂର୍ତ୍ତରେ ତାଙ୍କ ଭଳି ଜଣେ ମହାନ ବ୍ୟକ୍ତିତ୍ୱର ଆବଶ୍ୟକତାକୁ ସମସ୍ତେ ଉପଲବ୍ଧି କରିଥାନ୍ତି।